Hello, hi friends, good evening. ମୁଁ ମୋତେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍। କେମିତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଟିକେ ବେଳବେଳି ପଳେଇ ଆସିଛି ଶୋଇକି ଟିକେ ପାର୍କକୁ। ଆମେମାନେ ଏଇଠି ପାଖରେ ଅଛି, ରୁମ୍ ପାଖରେ ପାର୍କ, ଆଉ ସେଇଠିକି ପଳେଇ ଆସୁ ଟିକେ ଫ୍ରି ହେବା ପାଇଁ, ଅକ୍ସିଜେନ୍ ନେବା ପାଇଁ। ଆଉ ହେଲା ଘର ଭିତରେ ଯଦି ବୋର୍ ହେଉଛନ୍ତି, ଯଦି ମନ ମାନେ ଲାଗୁନି, ଘର ଭିତରେ କିଛି ଅଲଗା ଫିଲ୍ ହେଉଛି ନେଗେଟିଭ୍, ତ ଏମିତି ଗ୍ରିନେରୀକୁ ପଳେଇ ଆସନ୍ତୁ। ଆଉ ହେଲା ଗ୍ରିନେରୀରେ ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ ମିଳିବ। ସୁନୁ ଆଣି ଗୋଟେ ଫୁଲ ଲଗେଇ ଦେଇଛି ମୋ ମଥାରେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି କିଛି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି ମୁଁ। ହେଲା ତ ହେଲା ଆପଣମାନେ ଦେଖିଥିବେ ଅଷ୍ଟମୀ ବ୍ଲଗ୍ରେ ମୁଁ ପକେଇଥିଲି, ଅଷ୍ଟମୀ ଦିନ ଯେଉଁ ବ୍ଲଗ୍ଟା ପକେଇଥିଲି, ଦୁର୍ଗାଷ୍ଟମୀ ଦିନ। ଆଉ ଆମେମାନେ ଯାଉଥିଲୁ ଦୁର୍ଗା ଠାକୁର ଦେଖିବା ପାଇଁ, ଠାକୁର ଦେଖିବା ପାଇଁ ଯାଉଥିଲୁ ଅଷ୍ଟମୀ ଦିନ ଆଉ ପୂଜା କରିବା ପାଇଁ। ତ ସେଇଦିନ ଇଞ୍ଜେକ୍ସନ୍ ଦିଆହେଇଥିଲା ସୁନୁକୁ। ଆଉ ସେଇଠି ଆମକୁ ମ୍ୟାଡ଼ାମ୍ ଯେ ମାନେ ଅଙ୍ଗନବାଡ଼ି ମ୍ୟାଡ଼ାମ୍, ଅଙ୍ଗନବାଡ଼ି ଯାଇଥିଲି, ସେଇଠି ଯିବା ବେଳେ ରାସ୍ତାରେ ଦେଖା ହେଇଥିଲେ। ଅଙ୍ଗନବାଡ଼ି ମ୍ୟାଡ଼ାମ୍ ମୋତେ ପଚାରିଲେ, କହିଲେ ତୁମର ଆସିଲା ନା ପଇସା? ଆକ୍ଚୁଆଲି ଫ୍ରେଣ୍ଡ, କାହିଁକି ଏତେ ଖୁସି ଥିଲି ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗ୍ରିନେରୀ ପାଖକୁ ଟିକେ ପଳେଇ ଆସିଲି, ମୁଁ କହିଲି ଭଲ ଆସିବ ଆଉ ହେଲା। ତ ଫ୍ରେଣ୍ଡସ୍, ହଁ, ତ ଆକ୍ଚୁଆଲି ଏଠି ମହାରାଷ୍ଟ୍ରରେ ଯେମିତି ଆମର ଓଡ଼ିଶାରେ ସୁଭଦ୍ରା ଯୋଜନା ଅଛି, ତ ମହାରାଷ୍ଟ୍ରରେ ଅଛି ଲାଡ଼କି ବହିନୀ ଯୋଜନା। ଲାଡ଼କି ବହିନୀ ଯୋଜନା ମାନେ ଲାଡ଼କି ଭଉଣୀ, ମାନେ ଓଡ଼ିଆରେ ଲାଡ଼ଲି ଭଉଣୀ। ତ ସେଇ ଯୋଜନା ଅଛି। ତ ମୁଁ ସେଥିରେ ଫର୍ମ ପକାଇଥିଲି। ଯେହେତୁ ଆମେ ମାନେ ଓଡ଼ିଶାରେ ନାହୁଁ, ତ ଓଡ଼ିଶାରେ ବର୍ତ୍ତମାନ ଆକ୍ଚୁଆଲି ସୁଭଦ୍ରା ଯୋଜନା ବିଷୟରେ ଏତେ ଜଣା ନଥିଲା। ଯେତେବେଳେ ଜାଣିଲୁ ସେତିକିବେଳେ ହେଇଗଲା, କ'ଣ କହିଲେ, ଥମ୍ ହେଇଗଲା, ତାପରେ I printing ହେଇଗଲା। ତ ସେଥିଲାଗି ଆମେ ଆଉ ଯାଇପାରିଲୁନି। ଆଉ ହେଲା ଯଦି ସୁଭଦ୍ରା ପାଇଁ ଆଉ ଏତେ ପଇସା ଖର୍ଚ୍ଚ କରିକି ଯିବୁ ନା ଏଠୁ ପୁନେରୁ ଓଡ଼ିଶାକୁ, ତ ସେଥିଲାଗି ଆଉ ଗଲୁନି। ମୁଁ ଏଠି ପକାଇ ଦେଇଥିଲି, ତ ମୋର ଏଠି ପଳେଇ ଆସିଛି ସେ ଫ୍ରେଣ୍ଡସ୍ ପେମେଣ୍ଟ। ସେଇଦିନ ଆମେ ଜାଣିନେଇଥିଲୁ ପଳେଇ ଆସିଛି ବୋଲି ପେମେଣ୍ଟ, ସେ ମ୍ୟାଡ଼ାମ୍ କହିଥିଲେ। ଆଉ ସେଦିନ ମୁଁ ଯାଇକି ଚେକ୍ କରିଥିଲି, ସେଦିନ ଆସିଥିଲା। ତ ଆକ୍ଚୁଆଲି ମୋର 7,500 ଆସିଥିଲା। ହଁ, 1,500 ଏକ୍ସଟ୍ରା ଆସିଥିଲା 3 ମାସର, ମାସକୁ 1,500 ଲେଖା। ତିନି ଚାରି ଗୋଟେ ମାସର ମାନେ ଏକ୍ସଟ୍ରା ଆସିଲା। ମାନେ କ'ଣ କହିଲେ, ଏଇ ଯେଉଁ ଅକ୍ଟୋବର ମାସରେ ତ ସବୁ ବାର ଓଷା ପଡ଼ିଗଲା, ଆପଣମାନେ ଜାଣିଛନ୍ତି। ତ ଅକ୍ଟୋବର ମାସର ଏଇ ମାସ ହିଁ, ଅକ୍ଟୋବର ମାସ ହିଁ ଆସିଥିଲା। ଆଜି ଅକ୍ଟୋବର ମାସ 20 22 ତାରିଖ ହେବ ବୋଧେ। ତ ଏଇ ଅକ୍ଟୋବର ମାସ 15 ନା ସେଇ 12 ନା କେତେ ତାରିଖ ଆସିଥିଲା। ଆଉ ହେଲା ତ ମୁଁ ଯାଇକି ଦେଖିଲା ବେଳକୁ ପଇସା ଆସିଥିଲା, 7,500 ପଇସା ଅଛି ଆସିଛି। ତ ମୁଁ ବହୁତ ଖୁସି ଥିଲି। ତାପରେ ଭିଡ଼ିଓ ବି ଆପଣମାନେ ଦେଖିଥିବେ, ମୁଁ ଯାଇକି ଅଙ୍ଗନବାଡ଼ି ଦିଦିଙ୍କୁ 500 ଟଙ୍କା ଦେଇକି ଆସିଲି। ଆପଣମାନେ ଦେଖିଥିବେ, ଯେଉଁମାନେ ଦେଖିଛନ୍ତି ସେମାନେ ଜାଣିଥିବେ। ତ ମୁଁ ତାଙ୍କେ ମୋ ସେଇ ଆସିଥିଲା ଯେଉଁ ଲାଡ଼କି ବହିନୀ ଯୋଜନା ପଇସା, ତ ମୁଁ ସେଇ ପଇସାଟା ସେଇଥିରୁ 500 ଟଙ୍କା ନେଇକି ମୁଁ ଅଙ୍ଗନବାଡ଼ି ଦିଦିକୁ ଦେଇ ଆସିଥିଲି। ଅଙ୍ଗନବାଡ଼ି ଦିଦି ବହୁତ ଖୁସି ହେଇଯାଇଥିଲେ। ଆଉ ସେ କହିଲେ, ତମେ ତ ଯାହା ହଉ ଆସିକି କହିଲ ଆମର ଆସିଯାଇଛି, ଦେଲ। ହେଲା ଦବା ନେବା ବଡ଼ କଥା ନୁହେଁ, କିନ୍ତୁ ଲୋକ ଆସୁ ବି ନାହାନ୍ତି କହିତେ କି ହଁ ଆମର ଆସିଛି, ତମେ କରିଦେଇଥିଲ, ଆସିଛି, ଇଏ କରିଛି। ସେମାନେ ବହୁତ ଖୁସି ହେଇଗଲେ, ସେ ତାଙ୍କର ବି ଦୀପାବଳି ଖର୍ଚ୍ଚ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି କରିକି ଆଉ ମୋର 7,500 ଆସିଥିଲା। ମୁଁ ଭାବିଛି ସାଢ଼େ ସେଇ ପଇସା, ଏଇ ପଇସାର ନା ଆଉ ମାଆଙ୍କର ଶ୍ରାଦ୍ଧ ଅଛି। ଆଉ ଇଏ ଟୋଟାଲି ଯାଉନାହାନ୍ତି ଶ୍ରାଦ୍ଧ ଦେବା ପାଇଁ କେଉଁଠିକି। ମୁଁ ଯେତେ ବି କହୁଛି ଚାଲ ଯିବା, ଚାଲ ଯିବା, ଆଙ୍କୁ ଟାଇମ୍ ହେଉନି, ଡ୍ୟୁଟିରୁ ଛୁଟି ମିଳୁନି, ଯାଇପାରୁନୁ ଆମେ ମାନେ। ଏଥର ପଇସା ଖର୍ଚ୍ଚ କରିବନି, ମୋର ପଇସା ଆସିଛି, ମୁଁ ସେଇ ପଇସାରେ ମୋର ଯିମି, ମାଆକୁ ଶ୍ରାଦ୍ଧ ଦେଇ ଆସିମି କହିକି ୟାଙ୍କୁ ରାଜି କରେଇଛି। କହିଲେ ହଉ, ଦୀପାବଳି ବଗେରା ସରିଯାଇଥିବ, ମାଆଙ୍କର ଶ୍ରାଦ୍ଧ ଅଛି ନଭେମ୍ବର 29। ତିନି ଜଣ ଯାକ ହେଉଛନ୍ତି, ଗୋଟେ ଭିଡ଼ିଓ କରିତେ ଦେଉନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ହେଲା ସୁଭଦ୍ରା ଯୋଜନା ଆଉ ଲାଡ଼କି ବହିନୀ ଯୋଜନା, ସୁଭଦ୍ରା ଯୋଜନା ଭିଏସ୍ ଲାଡ଼କି ବହିନୀ ଯୋଜନା, ଯେଟାରେ ହଉ ଗୋଟେରେ ଆସିଛି ମୋର, ମୁଁ ବହୁତ ଖୁସି। ଆଉ ସେଇ ପଇସାରେ ମୁଁ ମାଆଙ୍କର ଶ୍ରାଦ୍ଧ ଦେବା ପାଇଁ ଯିବି। ଆଉ ହେଲା ମାଆଙ୍କର ଶ୍ରାଦ୍ଧ ଆର ମାସକୁ ପଡ଼ୁଛି, ସେ ତ ଦିୱାଲି ଫିୱାଲି ସବୁ ଖତମ ହେଇଯାଇଥିବ ନଭେମ୍ବର ମାସ। ରହ ଟିକେ ଶିବାନୀ, ଏମିତି ହନା। ହେଲା ତ ହେଲା ସେଇ ମାସକୁ ଯିବି। ଆଉ ହେଲା ଭାବିଛି। ତ ଇଏ ତ ତାଙ୍କର ପଇସା ହେଉନି, କେତେବେଳେ କେତେବେଳେ କହୁଛନ୍ତି ଯେ ଟାଇମ୍ ନାହିଁ, କେତେବେଳେ କହୁଛନ୍ତି ଡ୍ୟୁଟି ଛୁଟି ମିଳୁନି। ତ ଏମିତି ହେଇକି ସବୁ ହେଉଛି। ତ ଏଇଥର ମୁଁ କହିଲି ଯେମିତିଆ ହଉ ଆମେମାନେ ଯିବା। ଆଉ ତ କେଉଁଠିକି ଯିବି, କ'ଣ କରିବି, ସେଇଟା ତ ଆପଣ ଭିଡ଼ିଓ ଆସିଲେ ଜାଣିପାରିବେ। ଆଉ ହେଲା ଚାଲନ୍ତୁ, ଏବେ ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ମୋର କେଉଁଠୁ ଆସିଲା ପଇସା, କେମିତି କ'ଣ ଆସିଲା, କେତେ ଟଙ୍କା ଆସିଲା। ହଁ, ଦିୱାଲି ପାଇଁ ଏକ୍ସଟ୍ରା ଏଥର 1,500 ଟଙ୍କା ଦେଇଛନ୍ତି। ଦୀପାବଳି ଖର୍ଚ୍ଚ କରିବେ ସବୁ ସ୍ତ୍ରୀ ଲୋକମାନେ, ସେଥିପାଇଁ ଏକ୍ସଟ୍ରା ଦେଇଛନ୍ତି 1,500। 3,000 ଏଇ ମାସ କରିକି ଦେଇଛନ୍ତି ଅକ୍ଟୋବର ମାସ। ଆଉ ଫାଷ୍ଟ 4,500 ଆସିଥିଲା, ତ ଟୋଟାଲ୍ 7,500 ଏକାଥରେ ଆସିଥିଲା ମୋର, କାହିଁକିନା ମୁଁ ଲେଟ୍ରେ ପକେଇଲି ନା, ତ ସେଥିଲାଗି ଏକାଥରେ ମୋର 7,500 ଆସିଲା।